ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ମନଇଚ୍ଛା ଗାଡ଼ି ସ୍ଥିର କରିପାରିବେନି ଡିଜେ ମାଲିକ, ବାତିଲ ହେବ ଆରସି ଫିଟନେସ୍। ପୁଣି ଦୋଳାରେ ବୁହାଲେ ରୋଗୀ, ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ମହାକାଳପଡ଼ା ପେଟଛେଲା ଗାଁରେ କାଦୁଅ ରାସ୍ତାରେ ବୁହାଇଲେ ବୃଦ୍ଧ। ପୂର୍ବରୁ ରାସ୍ତା ପାଇଁ ଯାଇଥିଲା ଶିଶୁର ଜୀବନ। ଚାଷୀ ମୁଣ୍ଡରେ ଚଡ଼କ। 40 ବର୍ଷ ପରେ ଚାଷୀଙ୍କୁ ମୋଟା ଅଙ୍କର ଜଳକର। ଚାଷ ନକରି ଡେଲାଙ୍ଗ ବ୍ଲକ ବାତାଳ ଗାଁର ଚାଷୀଙ୍କୁ ଜଳକର ନୋଟିସ୍। ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। 40 ବର୍ଷ ପରେ ଚାଷୀଙ୍କୁ ଆସିଛି ଜଳକର। ଚଳଚଞ୍ଚଳ ଶକ୍ତିପୀଠ, ସବୁଠି ରୀତିନୀତିର ସହ ଚାଲିଛି ମାଙ୍କର 16 ପୂଜା। ଆଜି କଟକରେ ମା କଟକ ଚଣ୍ଡୀଙ୍କର ସିଦ୍ଧେଶ୍ୱରୀ ବେଶ। ସକାଳୁ ସକାଳୁ ଚଣ୍ଡୀଙ୍କର ଦର୍ଶନ ପାଇଁ ଲାଗିଛି ଭିଡ଼। କାକଟପୁରରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ରୀତିନୀତି ସହିତ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ନିକଟରେ ଲାଗିଲା 108 ଶ୍ୱେତପଦ୍ମ। ମଙ୍ଗଳାଙ୍କର ଅମ୍ବିକା ବେଶରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମଟରଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଜାରି ହୋଇଛି ସର୍କୁଲାର। ଗାଡ଼ିରେ ମନଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ୍ୟ ବୃଦ୍ଧି ହୋଇପାରିବ ନାହିଁ। ମଟରଯାନ ଆଇନ ଅନୁଯାୟୀ ଆରସି ଫିଟନେସ୍ ହେବ ବାତିଲ। ଏହା ସହିତ ଜରିମାନା ମଧ୍ୟ ଲାଗୁ କରାଯିବ। ପୁଣି ବସ୍ତିରେ ଚଢ଼ାଉ, ବ୍ରାଉନ୍ ସୁଗାର ଜବତ। ଯାଜପୁର ରୋଡ ପୋଲିସକୁ ମିଳିଛି ସଫଳତା। ସୁଇପର ବସ୍ତିରେ ଚଢ଼ାଉ କରୁଥିବା ବେଳେ 9 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହା ସହିତ ସ୍କୁଟି ଗାଡ଼ି ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ନେଇ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏ ବସ୍ତିରେ ଚଢ଼ାଉ କରାଯାଇଥିଲା। ଏ ସମୟରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବିକିବା ପାଇଁ ସ୍କୁଟି ଗାଡ଼ିରେ ନେଇକି ଆସୁଥିବା ଦେଖି ଗିରଫ କରିନେଇଥିଲା ପୋଲିସ। ସେପଟେ ଗିରଫ ପରେ ଯାଜପୁର ରୋଡ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଭଳି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସକୁ ନେଇ ଚାଲିଛି ଅପରେସନ ପ୍ରହାର। ଏ ଅପରେସନ ପ୍ରହାର କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର କଡ଼ା ନଜର ରହୁଛି। କୁଜଙ୍ଗ ପୋଲିସର ଗୋଟିଏ ଟିମ୍ କୁଜଙ୍ଗ ପାନପଲ୍ଲୀର କାଞ୍ଜିଆକଣା ଗ୍ରାମରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 14.46 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍, କିଛି ଟଙ୍କା ଜବତ କରିଛି। ଦୁଇ ଜଣଙ୍କୁ କୋର୍ଟ ପଠାଇ ଦିଆଯାଇଛି। ପୂର୍ବରୁ ଗିରଫ ଦୁଇ ଜଣଙ୍କ ନାଁରେ ଥାନାରେ ଅନେକ କେସ୍ ରହିଛି ବୋଲି ସୂଚନା ଆସୁଛି। ଅନ୍ୟପଟେ ଧରାଯାଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ପୁଣି ଭାରରେ ବୁହାଲେ ରୋଗୀ। ରାସ୍ତା ସମସ୍ୟା ଯୋଗୁଁ ବାଉଁଶ ଦୋଳାରେ ବୁହା ହୋଇଛନ୍ତି ରୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଙ୍ଗଲଘେରା ପେଟଛେଲା ଗାଁରେ ପୁଣି ସାମ୍ନାକୁ ଆସିଛି ଏ ଭାରବୁହା ଚିତ୍ର। ଜଣେ ଗୁରୁତର ଭାବରେ ଅସୁସ୍ଥ ରୋଗୀଙ୍କୁ ଦୋଳାରେ ବୁହା ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ଘଟଣା ଚର୍ଚ୍ଚା ପାଲଟିଛି। ଗାଁକୁ ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଆସିବା କଷ୍ଟକର। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଏକ ବାଉଁଶ ଦୋଳାରେ ଅସୁସ୍ଥ ବୃଦ୍ଧଙ୍କୁ ଦୋଳାରେ ବସାଇ 1.5 କିଲୋମିଟର କାଦୁଅ ପଚପଚ ରାସ୍ତାରେ କାନ୍ଧେଇ କାନ୍ଧେଇ ନେଇଥିଲେ। ଛପାଲି ଖରିନାସୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଚିକିତ୍ସା ପାଇଁ ପରିବାର ଲୋକେ ଅଟୋ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ବୃଦ୍ଧ ଜଣକ ଏବେ ସୁସ୍ଥ ଅଛନ୍ତି। ତେବେ ଏ ଘଟଣା ଏବେର ନୁହେଁ, ପୂର୍ବରୁ ମଧ୍ୟ ଏ ସମସ୍ୟା ଲାଗି ରହିଛି। ଖୁବ୍ ଶୀଘ୍ର ଏ ସ୍ଥାନରେ ରାସ୍ତା ନିର୍ମାଣ କରିବା ପାଇଁ ଦାବି ହୋଇଥିଲେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। 40 ବର୍ଷ ପରେ ଚାଷୀମାନଙ୍କ ପାଖକୁ ମୋଟା ଅଙ୍କର ଆସିଛି ଜଳକର। 40 ବର୍ଷ ପରେ ଚାଷୀମାନଙ୍କ ପାଖକୁ ମୋଟା ଅଙ୍କର ଜଳକର ଆସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାତଳ ଗାଁର ଅନେକ ଚାଷୀ। ଜମିରେ ଜଳକର ଖଞ୍ଜଣା ଦେଇନାହାନ୍ତି ବୋଲି ଅନେକ ଯୋଜନାରୁ ବାଦ୍ ପଡୁଛନ୍ତି ବୋଲି ଆସିଛି ସଙ୍ଗୀନ ଅଭିଯୋଗ। ଏପଟେ ଜମି ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ ପଡ଼ିଆ ପଡ଼ିଛି, କାରଣ ବର୍ଷ ତମାମ ଜମି ରହିଥାଏ ପାଣି, ଯେଉଁଥିପାଇଁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଜମିରେ କୌଣସି ଚାଷ ହେବା ସମ୍ଭବପର ନୁହେଁ। ହେଲେ ଏବେ ଦୀର୍ଘ 40 ବର୍ଷ ପରେ ଚାଷୀଙ୍କର ପାଖକୁ ଆସିଛି ମୋଟା ଅଙ୍କର ଜଳକର, ଯାହାକୁ ନେଇ ଚାଷୀମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଦେଖା କରି ଅଭିଯୋଗ କରିଛନ୍ତି। ଉଠା ବ୍ୟବସାୟୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ। ଯାଜପୁର ଉଠା କୁସୁମା ଦୋକାନୀ ସଂଘ ପକ୍ଷରୁ କୁସୁମା ରୋଡ ସଫାସୁତୁରା କରିବା ସହିତ ସ୍ୱଚ୍ଛତା ନେଇ ସଚେତନତା କରାଯାଇଥିଲା। ଏ ସଫେଇରେ 60ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଯୋଗଦାନ କରିଥିଲେ। ଏକାଠି ହୋଇ କୁସୁମା ରୋଡ ପରିସରକୁ ସଫାସୁତୁରା କରିବା ସହିତ କିପରି ପରିବେଶକୁ ସ୍ୱଚ୍ଛତା ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ କେବଳ କୁସୁମା ରୋଡ ଅଞ୍ଚଳ ନୁହେଁ, ଆଗାମୀ ଦିନରେ ପୁରା ପୌରାଞ୍ଚଳକୁ ସଫାସୁତୁରା କରାଯିବା ନେଇ ଲକ୍ଷ୍ୟ ରହିଥିବା କୁହାଯାଉଛି। ସାରା ଦେଶ ଆଜି ଏକା ସାଙ୍ଗରେ ନିଜର ମାଙ୍କ ନାମରେ ଗଛଟିଏ ଲଗାଉଛି। ମାଙ୍କ ନାଁରେ ଗଛଟିଏର ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ସମସ୍ତ ଥାନା, ଫାଣ୍ଡି ଏବଂ ରିଜର୍ଭରେ ବୃକ୍ଷରୋପଣ କରିଛି। ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ଯବାନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମାଙ୍କ ନାଁରେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିଛନ୍ତି। କେବଳ ସେମାନେ ଏ ଗଛକୁ ଲଗାଇ ନାହାନ୍ତି, ଏ ଗଛ ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବେ ବୋଲି ମଧ୍ୟ ଶପଥ ନେଇଛନ୍ତି। ଏଭଳି ଭାବରେ ଆଜି ସୁନ୍ଦରଗଡ଼ ପୋଲିସ ବାହିନୀ ରିଜର୍ଭ ଗ୍ରାଉଣ୍ଡରୁ ତାର ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛି। ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ହେଉଛି ଜନ୍ମଦିନ। 75ତମ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। 1950 ମସିହା 17 ସେପ୍ଟେମ୍ବରରେ ଗୁଜରାଟର ଭଦୋଦରାରେ ଏକ ସାଧାରଣ ପରିବାରରେ ଜନ୍ମିତ ମୋଦିଙ୍କର ଜନ୍ମଦିନକୁ ସେବା ପକ୍ଷ ଭାବରେ ପାଳନ କରିବ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। ଏ ଅବସରରେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମା ଶାରଳାଙ୍କ ନିକଟରେ ବେଶ୍ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ସମସ୍ତ ରୀତିନୀତିର ସହିତ ମାଙ୍କର ଆରାଧନା କରାଯାଉଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜାର ଚତୁର୍ଥ ଦିବସ। ଏ କ୍ରମରେ ମାଙ୍କର ପୀଠରେ ନୀତି ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ପ୍ରାତଃ 4ଟା ସମୟରୁ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଉଛି। ଏହାପରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀଙ୍କର ପୂଜା, ପଇଡ଼ ଲାଗି ଅବକାଶ ଆଦି ନୀତି ସମ୍ପନ୍ନ କରାଯାଇଛି। ପରେ ମା ଶାରଳା ଦୁର୍ଲଭ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଆଜି ବିଶ୍ୱକର୍ମା ସଂକ୍ରାନ୍ତି ଥିବାରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶକ୍ତିପୀଠଗୁଡ଼ିକରେ ଚାଲିଛି ଷୋଡ଼ଶ ଉପଚାର ପୂଜା ନୀତି। ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଧୁମଧାମରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ଷୋଡ଼ଶ ଉପଚାର ପୂଜାରେ ଲାଗି ହୋଇଛି 108 ଶ୍ୱେତ ପଦ୍ମ। ପଦ୍ମ ଫୁଲରେ ଏକ ମାଳ ତିଆରି କରି ମାଙ୍କୁ ପିନ୍ଧାଇଛନ୍ତି ଜଣେ ଭକ୍ତ। ଏ ପୂଜା ସମୟରେ ମାଙ୍କ ନିକଟରେ ବିଭିନ୍ନ ରୀତିନୀତି ସବୁ କରାଯାଉଛି। ମା ମଙ୍ଗଳା ଆଜି ଭକ୍ତମାନଙ୍କୁ ଅମ୍ବିକା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ପାରମ୍ପରିକ ରୀତିରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶ କରାଯାଉଛି। ସେଭଳି ଆଜି ମଧ୍ୟ ମାଙ୍କର ଅମ୍ବିକା ବେଶ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦୀପ ଜାଳି ଦର୍ଶନ କରୁଛନ୍ତି। ପୀଠେ ମହାମାୟା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜି ଷୋଳ ପୂଜାର ଚତୁର୍ଥ ଦିନ। ମା ଆଜି ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସିଦ୍ଧି ପ୍ରାପ୍ତ ନିମନ୍ତେ ମାଙ୍କର ଇଏ ବେଶ ହୋଇଥାଏ। ଘଣ୍ଟ ଘଣ୍ଟା, ବାଦ୍ୟଯନ୍ତ୍ର, ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।